ଲଘୁଚାପ ଘନୀଭୂତ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। 13 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆରସି। ପାଣିପାଗ ବିଭାଗ କହିଲା 3 ଦିନ ବର୍ଷିବ। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା। ଆରମ୍ଭରୁ ଅଡୁଆ। ଚିଲିକା ସି ପ୍ଲେନ୍ ପ୍ରୋଜେକ୍ଟକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ରାଜ୍ୟ ସରକାରଙ୍କ ବିରୋଧ। କହିଲେ ନଷ୍ଟ ହେବ ଜୈବ ବିବିଧତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଜବାବ, ଆଶଙ୍କା ଅମୂଳକ, ବରଂ ପର୍ଯ୍ୟଟନର ହେବ ବିକାଶ। ଶ୍ରୀମନ୍ଦିର ସଂସ୍କାରରେ କେଁ ଅନଲାଇନ ଟିକେଟ ବ୍ୟବସ୍ଥାକୁ ସେବାୟତଙ୍କ ବିରୋଧ। ରାଜ୍ୟପାଳଙ୍କୁ ଭେଟି କହିଲେ ବୁଡ଼ିଯିବ ହଜାର ବର୍ଷର ପରମ୍ପରା। ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ଶ୍ରୀମନ୍ଦିର ନୁହେଁ ବ୍ୟବସାୟିକ ସଂଗଠନ, ଆଇନ ତର୍ଜମା ପରେ ପଦକ୍ଷେପ। ବେପରୁଆ ପୋଷ୍ଟମାଷ୍ଟର। ଭଦ୍ରକ ଓଡଙ୍ଗ ଉପଡାକଘର ଅଳିଆ ଗଦାରେ ପଡ଼ିଛି 12 ବର୍ଷର ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର। ଖତ ଖାଇଲା ସାଂସଦଙ୍କ ସରକାରୀ ଡକ୍ୟୁମେଣ୍ଟ। ଶିଳ୍ପାୟନ ପାଇଁ କ୍ଷେତ୍ର ପ୍ରସ୍ତୁତି। ଓଡ଼ିଶାରେ ପୁଞ୍ଜି ଖଟାଇବ ଚୀନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରତିନିଧି ଟିମ୍ର ଆଲୋଚନା। ମୁମ୍ବାଇ ପରେ ଚୀନରେ ହେବ Make in Odisha road show. 31ରେ ଯିବେ ଶିଳ୍ପମନ୍ତ୍ରୀ। ରାଜ୍ୟ ସରକାର ଦେଲେ ଜମି, କେନ୍ଦ୍ରରୁ ପରିବେଶ ମଞ୍ଜୁରୀ। ବିପିସିଏଲ୍ ଗ୍ରୀନ୍ ସିଗ୍ନାଲ ପରେ ବରଗଡ଼ ବାଉଳସିଂହାରେ ଆଗେଇଲା ଇଥାନଲ ପ୍ଲାଣ୍ଟ କାମ। ସ୍ଥାନୀୟ ଅଞ୍ଚଳରେ ଉତ୍ସାହ, ମିଳିବ 1200 ଲୋକଙ୍କୁ ନିଯୁକ୍ତି। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ମାଲକାନଗିରିର ଅନାଥ ଝିଅ ସଞ୍ଜୁଙ୍କ ପଢା ଖର୍ଚ୍ଚ ବହନ କରିବ ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଲେ ଯେତେ ପଢିବେ ଖର୍ଚ୍ଚ ଦିଆଯିବ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ଅପଡେଟ୍ରୁ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ରାଜ୍ୟରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ମଧ୍ୟାହ୍ନରୁ ଆରମ୍ଭ ହୋଇଛି ବର୍ଷା। ସନ୍ଧ୍ୟାରେ ଦୁଇ ମହାନଗରୀରେ ପ୍ରବଳ ବର୍ଷା ଚାଲିଛି। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 72 ଘଣ୍ଟା ଯାଏଁ ପ୍ରବଳ ବର୍ଷିବ। 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଓ ସମ୍ବଲପୁର। ଏସବୁ ଜିଲ୍ଲାରେ ସର୍ବାଧିକ 220 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଲୋୟର ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ନଦୀର ଜଳପତନ ବୃଦ୍ଧି ପାଇପାରେ। ଏଇଥିପାଇଁ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆରସି।
जो अभी लघुचाप है वो ये थोड़ा और भी मार्क होने का संभावना है, तो उसका प्रभाव में 48 आवर्स में और भी रेनफॉल एक्टिविटी उड़ीसा में इंक्रीज होने का संभावना है। तो उसमें heavy to very heavy rainfall with isolated extremely heavy rainfall भी होने का हो सकता है इस सब डिस्ट्रिक्ट्स में। पूरा उड़ीसा में ही हेवी रेनफॉल आइसोलेटेड होने का संभावना है।
ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ପାଇଁ, ଯଦି କୌଣସି ପରିସ୍ଥିତି ଉପୁଜେ ତାହେଲେ ତାର ସାମ୍ନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ସମସ୍ତ ଜିଲ୍ଲାପାଳ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ଯଦି କୌଣସି ପରିସ୍ଥିତି ଉପୁଜେ, ବର୍ଷା କିମ୍ବା ୱାଟର ଲଗିଂ ଭଳି ପରିସ୍ଥିତି ଉପୁଜେ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ଶ୍ରୀମନ୍ଦିର ସେବାୟତ। ସୁପ୍ରିମକୋର୍ଟଙ୍କ ରାୟ ପରେ ବଂଶାନୁକ୍ରମିକ ପ୍ରଥା ଆଉ ଦାନ ଦକ୍ଷିଣା କଟକଣାକୁ ନେଇ ଆଜି ରାଜ୍ୟପାଳଙ୍କ ସହିତ ଆଲୋଚନା ହୋଇଛି। ଅନଲାଇନ ଟିକେଟ ବ୍ୟବସ୍ଥାକୁ ବି ବିରୋଧ କରିଛନ୍ତି ସେବାୟତ। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଶ୍ରୀମନ୍ଦିର ବ୍ୟବସାୟିକ ସଂଗଠନ ନୁହେଁ ଏବଂ ଆଇନଗତ ତର୍ଜମା ପରେ ପଦକ୍ଷେପ ନେବେ ରାଜ୍ୟ ସରକାର।
ରାଜ୍ୟପାଳଙ୍କୁ ଶ୍ରୀମନ୍ଦିର ସେବାୟତଙ୍କ ଗୁହାରି। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶରେ ଥିବା କିଛି ପ୍ରସ୍ତାବକୁ ରାଜ୍ୟପାଳଙ୍କୁ ଲିଖିତ ଭାବେ ଜଣାଇବା ସହ ଅସନ୍ତୋଷ ଜଣାଇଛନ୍ତି ସେବାୟତ। ମହାପ୍ରଭୁ ଜଗନ୍ନାଥଙ୍କ ହଜାର ହଜାର ବର୍ଷର ପରମ୍ପରା ବନ୍ଦ ହେବା ଆଶଙ୍କା ରହିଛି। ପାରମ୍ପରିକ ସେବା, ଦାନ, ଦକ୍ଷିଣାକୁ ନେଇ ମଧ୍ୟ କଟକଣା ଜାରି ହୋଇଛି। ସେହିପରି ବଂଶାନୁକ୍ରମିକ ପ୍ରଥାକୁ ଉଚ୍ଛେଦ ନ କରିବା ଲାଗି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଜଣାଇଛନ୍ତି ସେବାୟତ। ଅନଲାଇନ୍ ଟିକେଟ୍ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛନ୍ତି ସେବାୟତ। ସେପଟେ ରାଜ୍ୟପାଳ ବି ସେବାୟତଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଠାକୁରଙ୍କ ସେବା ପୂଜାରେ ଧ୍ୟାନ ଦେବା ସହ ସବୁ ନିଯୋଗ ଏକ ହୋଇ କାମ କରିବାକୁ କୁହାଯାଇଛି। ଭକ୍ତଙ୍କୁ ଭଲ ବ୍ୟବହାର କରିବା ଏବଂ ଭକ୍ତ କିପରି ଭଲରେ ଦର୍ଶନ କରିବେ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ରାଜ୍ୟପାଳ।
ବର୍ତ୍ତମାନ ଯେଉଁ ଆମର ରେକର୍ଡ ଅଫ୍ ରାଇଟ୍ ନେଇକରି ଯେଉଁ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେ ସମ୍ବନ୍ଧରେ ବି ଆଲୋଚନା ହେଇଥିଲା ଏବଂ ସେ ସମସ୍ତ ଜିନିଷ ହୃଦୟଙ୍ଗମ କରି ଶୁଣିଲେ ଆମ କଥା ଏବଂ କହିଲେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ଏବଂ ଗଜପତି ମହାରାଜାଙ୍କ ପ୍ରତିନିଧି ସମସ୍ତେ ଗୋଟେ ଏକଜୁଟ ଭାବରେ ଗୋଟିଏ ଜିନିଷ କରନ୍ତୁ, ଯେଉଁଟାକି ଭକ୍ତମାନଙ୍କର ପ୍ରତି କୌଣସି ମାନେ ଅସୁବିଧା ନ ହୁଏ।
ରାଜ୍ୟପାଳଙ୍କ ପାଖରେ ସେବାୟତ ଫେରାଦ ହୋଇଥିବା ବେଳେ ଏପଟେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି, ଜଗନ୍ନାଥ ମନ୍ଦିର ଏକ ବ୍ୟବସାୟିକ ସଂଗଠନ ନୁହେଁ, ବରଂ ଭାବ, ଭକ୍ତି ଓ ଭକ୍ତଙ୍କ ପୀଠସ୍ଥଳୀ। ହେଲେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ପ୍ରସଙ୍ଗରେ ପକ୍ଷଭୁକ୍ତ ହୋଇପାରିବେ ସେବାୟତ ଏବଂ ଆଇନଗତ ତର୍ଜମା ପରେ ରାଜ୍ୟ ସରକାର ନେବେ ପରବର୍ତ୍ତୀ ପଦକ୍ଷେପ।
କାରଣ ଜଗନ୍ନାଥ ମନ୍ଦିର ଗୋଟେ ଏକ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ନୁହେଁ କି ବ୍ୟବସାୟିକ ସଂଗଠନ ନୁହେଁ। ଏଇଟା ହେଉଛି ଭାବ, ଭକ୍ତି ଓ ଭକ୍ତଙ୍କର ଗୋଟେ ପବିତ୍ର ପୀଠସ୍ଥଳୀ। ସରକାର ତାଙ୍କର ମତାମତ ତାଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କ ଜରିଆରେ ତ ସରକାର ଦେବେ, ଆଇନ ବିଭାଗ ଦେବ।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ନେଇ ରାଜ୍ୟ ସରକାର ଗଠନ କରିଥିବା କମିଟି ଗତ 10 ତାରିଖରେ ପୁରୀରେ ଜନଶୁଣାଣି କରିଥିଲେ। ଏପଟେ ଆସନ୍ତା 30 ସୁଦ୍ଧା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସୁପ୍ରିମକୋର୍ଟଙ୍କ ପାଖରେ ତଥ୍ୟ ରଖିବାକୁ କୁହାଯାଇଛି ଏବଂ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ପ୍ରସ୍ତାବିତ ସି ପ୍ଲେନ୍ ଯୋଜନାକୁ ନେଇ ବିବାଦ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଏ ଯୋଜନାକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ ରାଜନୈତିକ ସ୍ତରରେ ଆରମ୍ଭ ହୋଇଯାଇଛି ବିରୋଧ। ରାଜ୍ୟ ସରକାରଙ୍କ ଯୁକ୍ତି ହେଲା, ଏହି ୱାଟର ଏରୋଡ୍ରମ୍ ଦ୍ୱାରା ଚିଲିକା ଭଳି ଏକ ବିଶାଳ ପ୍ରାକୃତିକ ହ୍ରଦର ଜୈବ ବିବିଧତା ନଷ୍ଟ ହେବ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯୁକ୍ତି ହେଲା, ରାଜ୍ୟ ସରକାରଙ୍କ ଆଶଙ୍କା ଅମୂଳକ, ବରଂ ଅନ୍ୟ ରାଜ୍ୟ ଭଳି ଏହି ସି ପ୍ଲେନ୍ ବ୍ୟବସ୍ଥା ଦ୍ୱାରା ଓଡ଼ିଶା ପର୍ଯ୍ୟଟନର ବୃହତ୍ ବିକାଶ ସମ୍ଭବ ହୋଇପାରିବ।
ଚିଲିକା ହ୍ରଦରେ ୱାଟର ଏରୋଡ୍ରମ୍ ବା ସି ପ୍ଲେନ୍ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ସବୁଜ ସଂକେତ ପରେ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ପୂର୍ବତନ ମନ୍ତ୍ରୀ ତଥା ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଆପତ୍ତି ଉଠାଇଛନ୍ତି ଯେ ଏହାଦ୍ୱାରା ନଷ୍ଟ ହେବ ଚିଲିକାର ଜୈବ ବିବିଧତା। ଚିଲିକାରେ ଥିବା 375 ପ୍ରଜାତିର ମାଛ, 230 ପ୍ରଜାତିର ପକ୍ଷୀ, 170 ଡଲଫିନ୍ ତଥା 2 ଲକ୍ଷ ମତ୍ସ୍ୟଜୀବୀ ପ୍ରଭାବିତ ହେବେ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ଏଭଳି ପ୍ରକଳ୍ପକୁ ବିରୋଧ କରିଛନ୍ତି। କିନ୍ତୁ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଏ ବାବଦରେ ତଥ୍ୟ ତାଙ୍କ ପାଖରେ ନାହିଁ।
ଚିଲିକା ଉପରେ ନିର୍ଭର କରୁଥିବା ସମସ୍ତ ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀ ଏବଂ ଚିଲିକାରେ ଥିବା ଯେଉଁ ଆମର ସାଞ୍ଚୁରୀ ରହିଛି ନଳବଣ ଏବଂ ଚିଲିକାରେ ଯେଉଁ ପ୍ରଜାତିର ଆସନ୍ତି ଚଢ଼େଇ ସାରା ବିଶ୍ୱରୁ, ଏ ସମସ୍ତ କଥାକୁ ବିଚାର କରି କେନ୍ଦ୍ର ସରକାର ପରବର୍ତ୍ତୀ ପଦକ୍ଷେପ ନେବା ଉଚିତ।
ଚିଲିକା ଆମର ଗର୍ବ ଏବଂ ତାର ଜୈବ ବିବିଧତା ପାଇଁ ସମଗ୍ର ଏସିଆ ମହାଦେଶରେ ତାର ସୁଖ୍ୟାତି ରହିଛି। ଏବଂ ତେଣୁ ତାକୁ ନଷ୍ଟ କରିକି, ତାର ପ୍ରାକୃତିକ ବିଭବକୁ ନଷ୍ଟ କରିକିରି, ବୈଭବକୁ ନଷ୍ଟ କରିକିରି ଆମର ଉଡ଼ାଜାହାଜ ଉଡ଼ିବା ତା ଆବଶ୍ୟକତା କିଛି ନାହିଁ। ଆମେ ମଧ୍ୟ ସେ କଥା ସେ ମତାମତ ଦେଉ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ୟାକୁ ବି ଆମେ ବିରୋଧ କରିବୁ।
ଏ ସମ୍ପର୍କରେ ଆପଣମାନେ ଯେମିତି ଖବରକାଗଜ ଜାଣିଛନ୍ତି, ମୁଁ ବି ମନ୍ତ୍ରୀ ହିସାବରେ ଖବରକାଗଜ ପଢ଼ିଛି। ବିଭାଗ ତରଫରୁ ଏ ସମ୍ପର୍କରେ କୌଣସି ନଥିପତ୍ର ବା ତର୍ଜମା ବା ମତାମତ ପାଇଁ ମୋ ପାଖକୁ ନଥି ଆସିନାହିଁ।
ସି ପ୍ଲେନ୍ ସମ୍ପର୍କରେ ସର୍ଭେ ପାଇଁ ଗତ ଜୁନ୍ ମାସରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଚିଲିକା ବୁଲି ଅନୁଧ୍ୟାନ କରିଥିଲେ। ତା ପୂର୍ବରୁ ସମ୍ପୃକ୍ତ ବିଭାଗ ଭିତରେ ଚିଠି ଦିଆନିଆ ମଧ୍ୟ ହୋଇଥିଲା। ମିଳିତ ଟିମ୍ର ରିପୋର୍ଟକୁ ଆଧାର କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଇଲଟ ପ୍ରକଳ୍ପ ଭାବରେ ଚିଲିକାରେ ସି ପ୍ଲେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ପର୍ଯ୍ୟଟନ ଏବଂ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନିକଟ ଜଳଭାଗରେ ୱାଟର ଏରୋଡ୍ରମ୍ ପାଇଁ କେନ୍ଦ୍ର ଯୋଜନା କରିଛି। ଏହାଦ୍ୱାରା ରାଜ୍ୟ ପର୍ଯ୍ୟଟନର ବିକାଶ ହେବ, କିନ୍ତୁ ଏହାକୁ ଅଯଥାରେ ବିରୋଧ କରାଯାଉଛି।
ପର୍ଯ୍ୟଟନର ଢାଞ୍ଚା ବିକାଶ ହେଲେ ସ୍ୱଚ୍ଛତା, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ସୁରକ୍ଷା, ଗମନାଗମନର ସୁବିଧା, ଏଗୁଡ଼ିକ ଉପଲବ୍ଧ ହେଲେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବ, ବିଭିନ୍ନ ଶ୍ରେଣୀର ପର୍ଯ୍ୟଟକମାନଙ୍କର ଶ୍ରେଣୀ ସଂଖ୍ୟା ବଢ଼ିବ। ତେଣୁ ଏ ପ୍ରକାର ବିରୋଧ ମୋତେ ଲାଗୁଛି ଓଡ଼ିଶା ହିତରେ ନୁହେଁ, ଓଡ଼ିଶା ଯୁବକମାନଙ୍କର ହିତରେ ନୁହେଁ।
ଚିଲିକା ଭଳି ଭିତରକନିକା ଅଭୟାରଣ୍ୟ ଏବଂ କୋଣାର୍କରେ ମଧ୍ୟ ସି ପ୍ଲେନ୍ ଚଳାଇବା ପାଇଁ ଯୋଜନା ରହିଛି। ଭୁବନେଶ୍ୱରରୁ ଥବୀର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୋଷ୍ଟମାଷ୍ଟରଙ୍କର ପରୱା ନାହିଁ, ଅଳିଆ ଗଦାରେ ପଡ଼ିଛି ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର। ଡାକଘରକୁ ଆସୁଥିବା ନିଯୁକ୍ତି ପତ୍ରଠାରୁ ଆରମ୍ଭ କରି Aadhaar, PAN card, ATM pin ସବୁକିଛି ଖତ ଖାଉଛି। ସାଧାରଣ ଲୋକ କଥା ଛାଡ଼ନ୍ତୁ, ସ୍ଥାନୀୟ ସାଂସଦଙ୍କ ପାଖକୁ ବି ପହଞ୍ଚି ପାରିନି ସରକାରୀ ଡକ୍ୟୁମେଣ୍ଟ। ବର୍ଷେ ଅଧେ ନୁହେଁ, 12 ବର୍ଷ ହେଲାଣି ଭଦ୍ରକ ଜିଲ୍ଲା ଓଡଙ୍ଗ ଉପଡାକଘରରେ ଏମିତି ଚାଲିଛି ଡାକ ସେବା। ଏବେ ସବୁ ଜଣାପଡ଼ିବା ପରେ ଲୋକେ ଉତ୍ତ୍ୟକ୍ତ ହେବାରୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀ।
ବେପରୁଆ ପୋଷ୍ଟମାଷ୍ଟରଙ୍କ ଖାମଖିଆଲି ମନୋଭାବ। ଅଳିଆ ଗଦାରେ ପଡ଼ିଛି ଡାକଘରକୁ ଆସିଥିବା ଚିଠିପତ୍ର। ନିଯୁକ୍ତି ପତ୍ର, ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର, ସାଂସଦଙ୍କ ସରକାରୀ ଚିଠି, ବ୍ୟାଙ୍କ ପିନ୍, ବୀମା କମ୍ପାନୀର letter, court notice, premium receipt. ଗତ 12 ବର୍ଷ ଧରି ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଉପଡାକଘରକୁ ଆସିଥିବା ଏହିଭଳି ହଜାର ହଜାର ଚିଠିପତ୍ର ଲୋକଙ୍କ ପାଖକୁ ନ ପହଞ୍ଚି ଅଳିଆ ଗଦାରେ ଖତ ଖାଉଛି। ପିଲା କ୍ରିକେଟ ଖେଳିବାକୁ ଯିବାବେଳେ ଏ ବିଷୟରେ ଜଣାପଡ଼ିଥିଲା। ମାସେ ହେଲା ଓଡ଼ଙ୍ଗ ଉପଡାକଘର ସ୍ଥାନାନ୍ତର ହୋଇଥିବା ବେଳେ କୌଣସି ପୁରୁଣା ଚିଠିପତ୍ର ସେଠାକୁ ନିଆଯାଇନି। ଏହା ଜାଣିବା ପରେ ଉତ୍ତ୍ୟକ୍ତ ଲୋକ ପୋଷ୍ଟମାଷ୍ଟରଙ୍କୁ ପୁରୁଣା ଡାକଘରକୁ ଡକାଇ ହୋ ହଲ୍ଲା କରିଥିଲେ। ପୋଷ୍ଟ ଅଫିସରେ ଜମା ହେଉଥିବା ଟଙ୍କା ମଧ୍ୟ ହଡପ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ନିହାତି ଅବହେଳା କରାହେଇଛି। ଆମର ଯିଏ ସେତେବେଳେ ଥିଲେନି ତ ପୋଷ୍ଟ ମାଷ୍ଟର ଥିଲେନି, ଇଏ ଥିଲେ ଚାର୍ଜରେ ଜଗନ୍ନାଥ ପୁଆଣ, ଆଉ ସିଏ ନିହାତି ଅବହେଳା କରିଛନ୍ତି।
ଆପଏଣ୍ଟମେଣ୍ଟ ଲେଟର ହଉ ବା ଇଣ୍ଟରଭ୍ୟୁ ହଉ ବା ବ୍ୟାଙ୍କର କୌଣସି ଇଏ ହଉ ବା ଯେକୌଣସି ପୋଷ୍ଟାଲ ଜରିଆରେ ମାନେ ମୂଲ୍ୟବାନ ଲୋକଙ୍କ ପାଇଁ ହେଉଛି କାର୍ଯ୍ୟକାରୀ କରାଯାଏ ଯେଉଁ ଇଏ ପୋଷ୍ଟାଲ ଜରିଆରେ, ସେଗୁଡ଼ାକ ସବୁ ଅବହେଳିତ ହେଇଛି ଏଠି, ମାନେ ଠିକ୍ ଭାବରେ ଚାଲିନି।
ପୋଷ୍ଟମାଷ୍ଟରଙ୍କ ଅବହେଳା ଯୋଗୁଁ ଶହ ଶହ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ହେଲେ ସମ୍ପୃକ୍ତ ପୋଷ୍ଟମାଷ୍ଟର ଏନେଇ ଅନୁତପ୍ତ ହେବା ବଦଳରେ ଦୋଷ ଲୁଚାଇବାକୁ କେବେ ଅଭିଯୋଗ ହୋଇନଥିବା ବାହାନା କରିଛନ୍ତି। ସେପଟେ ଏହା ଜାଣିବା ପରେ ଘଟଣାର ତଦନ୍ତ ପାଇଁ 3 ଜଣ ଅଧିକାରୀଙ୍କୁ ପଠାଯାଇଛି। ଦୋଷୀଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭଦ୍ରକ ଡାକ ମଣ୍ଡଳ ଅଧୀକ୍ଷକ।
ଏଇ ଅଭିଯୋଗ ତ ମୁଁ ତ ଦିଏ ନା, ସ୍ପିଡ ପୋଷ୍ଟ ଆରଏଲ୍ ମୋର ରୁହେନି, ମୁଁ ଦେଇଦିଏ। ହଁ, ମୁଁ ରଖେନି ସ୍ପିଡ ପୋଷ୍ଟ, ଯେଉଁଦିନ ଆସେ ସେଇଦିନ ଦିଏ। ନା, ସେ ହଡ଼ପ, ତାଙ୍କର ହଡ଼ପ କେବେ ତ କାହିଁ ମୋତେ କମ୍ପ୍ଲେନ୍ କରିନାହାନ୍ତି।
ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବ ଏ ଚିଠି ଗୁଡ଼ିକ କେମିତି ଶୀଘ୍ର ଆମେ ଡେଲିଭରି କରିବା, ଆଉ ଯେଉଁ ଦୋଷୀ ଯିଏ ଥିବ ତାକୁ ପ୍ରମାଣ ହେଲା ପରେ ବିଭାଗ ତରଫରୁ ଆମେ ଆକ୍ସନ୍ ନେବା ବ୍ୟବସ୍ଥା କରିବୁ।
ଆଧାର କାର୍ଡ, ପ୍ୟାନ କାର୍ଡ ଭଳି ଏଟିଏମ୍ ପିନ୍ ସବୁ ପଡ଼ିଛି ଅଳିଆ ଗଦାରେ। ଏପରିକି ଯେଉଁ ପିଲାଙ୍କ ନିଯୁକ୍ତି ପତ୍ର ଆସିଥିଲା ସେ ଆଉ ଚାକିରି ପାଇନଥିବା ଜଣାପଡ଼ିଛି। ତେଣୁ ଏହା ଅବହେଳା ନୁହେଁ, ଅପରାଧ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଭଦ୍ରକ କୋଡ଼ଙ୍ଗରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇ ପରେ ଆଗକୁ ଚୀନରେ ହେବ Make in Odisha road show. ଏଥିପାଇଁ ଆସନ୍ତା 31ରେ ଟିମ୍ ଓଡ଼ିଶା ଚୀନ ଗସ୍ତ କରିବ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଚୀନ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଏ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଆଜି ଚୀନ ପ୍ରତିନିଧି ମଣ୍ଡଳୀ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଏହି ଆଲୋଚନା ବେଳେ ଓଡ଼ିଶାରେ ଶିଳ୍ପ ପାଇଁ ରହିଥିବା ସୁବିଧା ସୁଯୋଗ, ସରକାରୀ ପ୍ରୋତ୍ସାହନ, ବିଭିନ୍ନ ପଲିସି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଚୀନ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ଆଗକୁ ଓଡ଼ିଶା ଟିମ୍ ଚୀନ ଯାଇ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା କରିବେ। ବିଶେଷକରି food processing, electronics manufacturing, petrochemical, textile, metal ଏବଂ ଟୁରିଜିମ୍ କ୍ଷେତ୍ରରେ ଚୀନ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ଆସନ୍ତା ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଚୀନ ପ୍ରତିନିଧି ଅଂଶଗ୍ରହଣ କରିବା ନେଇ ରାଜ୍ୟ ସରକାର ଚୀନ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି।
ଡକା ନିମନ୍ତ୍ରଣ କରାହେଇଛି, ସେମାନେ ମଧ୍ୟ ରାଜି ଅଛନ୍ତି। ତାଙ୍କର ମଧ୍ୟ ଗୋଟେ ସେରକମ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ କରୁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ସବୁ ନିମନ୍ତ୍ରଣ କରିଛନ୍ତି। ଚାଇନା ଡେଲିଗେସନ୍ ଅଛି ଏଇ ମାସ ଶେଷ ଆଡ଼କୁ।
ଜୈବ ଇନ୍ଧନ ପାଇଁ ଆଗକୁ ବଢ଼ିଲା କେନ୍ଦ୍ର ସରକାରଙ୍କ ପ୍ରୟାସ। କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ବରଗଡ଼ରେ 747 କୋଟି 46 ଲକ୍ଷ ଟଙ୍କାରେ ପ୍ରତିଷ୍ଠା ହେବ ଇଥାନଲ ପ୍ଲାଣ୍ଟ। ଏଇଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଥିବା ବେଳେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟରୁ ମିଳିସାରିଛି ପରିବେଶ ମଞ୍ଜୁରୀ। ଏହି ପ୍ରକଳ୍ପ ହେଲେ ପ୍ରତ୍ୟକ୍ଷ ଭାବରେ 200 ଆଉ ପରୋକ୍ଷ ଭାବରେ 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ପ୍ରବଳ ଉତ୍ସାହ।
ବରଗଡ଼ରେ ଆଧୁନିକ ଇଥାନଲ ପ୍ଲାଣ୍ଟ ପାଇଁ ବାଟ ସଫା। ରାଜ୍ୟ ସରକାର ଜମି ଯୋଗାଇଥିଲେ, ଏବେ ମିଳିଲା କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ମଞ୍ଜୁରୀ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ BPCL ମଧ୍ୟ ଦେଇଛି ଗ୍ରୀନ୍ ସିଗ୍ନାଲ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 747 କୋଟି 46 ଲକ୍ଷ ଟଙ୍କା। ଏହି ଇଥାନଲ ବାୟୋ ରିଫାଇନାରୀ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ରହିବ ଦୈନିକ 100 କିଲୋଲିଟର। ଭଟଲି ବ୍ଲକ ବାଉଲସିଂହା ଗାଁ ନିକଟରେ 58 ଏକର ଜମିରେ ପ୍ରତିଷ୍ଠା ହେବ ପ୍ଲାଣ୍ଟ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1200 ଲୋକଙ୍କୁ ମିଳିବ କର୍ମନିଯୁକ୍ତି।
ତାର ସବୁ ଆନୁଷଙ୍ଗିକ ଅନୁମତି ସ୍ୱୀକୃତି ମିଳିସାରିଛି। ରାଜ୍ୟ ସରକାର ବି ଜାଗା ଉପଲବ୍ଧ କରେଇ ସାରିଛନ୍ତି। ତେଣୁ ଇଏ ବରଗଡ଼ର ପ୍ଲାଣ୍ଟ ବର୍ଷା ପରେ ପରେ କେବେ ବି ତାର କାମ ଆରମ୍ଭ କରାଯିବ।
ଆମର ଭାରତ ପେଟ୍ରୋଲିୟମ ଏଇ ଯେଉଁ ଧାନ ନଡ଼ାକୁ ତାର ୟୁଜ୍ କରିକି ସେଇଥିରୁ ଆମେ ବାୟୋ ଇଥାନଲ ବନେଇବୁ। ସେ ବାୟୋ ଇଥାନଲରେ ତାର କାମ ହେଉଛି ସେଟା ଆମେ ପେଟ୍ରୋଲରେ ମିକ୍ସ କରାଯିବ। ପେଟ୍ରୋଲରେ ମିକ୍ସ କଲା ଫଳରେ ଯେଉଁ ପ୍ରଦୂଷଣଟାକୁ ଆମେ କମ୍ କରିପାରିବା।
2016 ଫେବୃଆରୀରେ ବରଗଡ଼ ଚାଷୀ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଇଥାନଲ କାରଖାନା ସମ୍ପର୍କରେ ଘୋଷଣା କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତାବିରାରେ ଏହି ପ୍ରକଳ୍ପ ନିର୍ମାଣ କଥା କହିଥିଲେ। କିନ୍ତୁ ଜମି ଅଭାବରୁ ଏହା ଭଟଲି ବାଉଲସିଂହାରେ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରକଳ୍ପ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ମିଳିବା ପରେ ଏବେ ପାଚେରୀ କାମ ଜୋରସୋରରେ ଚାଲିଛି। ଏହି ପ୍ଲାଣ୍ଟ ଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାକୁ ସ୍ୱାଗତ କରିଛନ୍ତି ବରଗଡ଼ ଜିଲ୍ଲାବାସୀ।
ଏଇଟା ଗୋଟେ 2G ethanol bio refinery plant ବୋଲିକି ଗୋଟେ ହେଉଛି ଇଥାନଲ୍ ପ୍ଲାଣ୍ଟ। ଏ ପ୍ଲାଣ୍ଟ ଇନୁ ହୋଇ ଆମକୁ ଭଲ ଲାଗୁଛି। ଇନୁ ଆମର ବେକାର ଯୁବକ ଯୁବତୀ ଯେତିକି ନିଯୁକ୍ତି ବି ପାଇପାରିବେ।
କମ୍ପାନୀ ବାଲେ ସେ ପଲ୍ଲୀ ସଭାରେ ଯାହା କହିଥିଲେ, ତାମାନେ ଗାଁର ସମସ୍ତଙ୍କୁ ବେକାର ଯୁବକ ଯୁବକମାନଙ୍କୁ ନିଯୁକ୍ତି ଦେମି ବୋଲିଛନ୍, ଆଉ ଗାଁର ତାମାନେ ଡେଭଲପମେଣ୍ଟ କାମ ସବୁ କରମୁ ବୋଲି କହିଛନ୍।
ଦୀର୍ଘ ବର୍ଷ ପରେ ବରଗଡ଼ରେ ପ୍ରତିଷ୍ଠା ହେଉଛି ଏକ ବଡ଼ ପ୍ରକଳ୍ପ। ଜୈବ ଇନ୍ଧନ କାରଖାନାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଛି ନୂଆ ଆଶା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ରାଜ୍ୟରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଦୁଇ ମହାନଗରରେ ପ୍ରବଳ ବର୍ଷା ପାଣି ଚାଲିଛି। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 72 ଘଣ୍ଟା ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ କେମିତିଆ ସ୍ଥିତି ରହିଛି, କଣ ବ୍ୟବସ୍ଥା ଗ୍ରହଣ କରାଯାଉଛି ପ୍ରଶାସନ ପକ୍ଷରୁ, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ରାଜଧାନୀର ଚିତ୍ର ଦେଖିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ବର୍ତ୍ତମାନ ମନୋଜ, ବହୁତ ଜୋର ବର୍ଷା ହେଉଛି ବାହାରେ, ମଧ୍ୟାହ୍ନରୁ ବର୍ଷା ହେଉଛି ଏବଂ ପାଣିପାଗ ବିଭାଗର ଯାହା ପ୍ରେଡିକ୍ସନ ରହିଛି ଆହୁରି 3 ଦିନ ଯାଏଁ ବର୍ଷା ଛେଚିବ କହିପାରିବା। ଅପରପକ୍ଷରେ ଯାହା ଅପଡେଟ୍ ଆସୁଛି, ବିଏମସି କର୍ମଚାରୀଙ୍କୁ ଛୁଟି ମନା ବର୍ତ୍ତମାନ କରାଯାଇଛି। କେମିତିଆ ବ୍ୟବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଇଏ କେବଳ ଟ୍ରେଲର ଫିଲ୍ମ ଅଛି। ତା ଅର୍ଥ ମୁଁ ଏହା କହିବାକୁ ଚାହିଁବି ଯେ ଯେଉଁ ରେଡ୍ ଆଲର୍ଟ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାର ପ୍ରଭାବ ଆଜି ମଧ୍ୟ ଅନୁଭୂତ ହେଇଛି ଏବଂ ସନ୍ଧ୍ୟାରୁ ଜୋରଦାର ଅନୁଭୂତ ହେଇଛି। ତା ଅର୍ଥ ହେଉଛି ରାଜଧାନୀର ବିଭିନ୍ନ ବର୍ଷାର ପ୍ରଭାବ ଜୋର ହେଇଛି, ବିଭିନ୍ନ ତଳି ଅଞ୍ଚଳର ଲୋକମାନଙ୍କ ଘରେ ପାଣି ପଶିଛି। ତଳି ଲୋକମାନେ ଏକ ପ୍ରକାର ଆତଙ୍କ। ଲୁଇସ୍ ରୋଡ଼ରେ, ଯାହାକି ସାଧାରଣ ଏକ ଉଚ୍ଚ ଅଞ୍ଚଳ ବୋଲି କୁହାଯାଇପାରେ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରର ଉଚ୍ଚ ଅଞ୍ଚଳରେ ମାତ୍ର କିଛି ସମୟ ପୂର୍ବରୁ ଯେଉଁ ବର୍ଷା ହେଉଥିଲା, ବର୍ଷାରେ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା ଏଇ ଉଚ୍ଚ ଅଞ୍ଚଳରେ। କିନ୍ତୁ ତଳି ଅଞ୍ଚଳର ଅବସ୍ଥା ଆମେ ସହଜରେ ଏଠୁ ଅନୁମାନ କରିପାରିବା। ମୁଁ କିଛି ସୂଚନା ବି ନେଉଥିଲି ମୋର ସହଯୋଗୀମାନଙ୍କ ଠାରୁ ଏବଂ ମୋର ବନ୍ଧୁମାନଙ୍କ ଠାରୁ।
ଜୟଦୁର୍ଗା ନଗର ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି, ବିଭିନ୍ନ ସହର ତଳି ଅଞ୍ଚଳରେ ପାଣି ପଶିଛି ଲୋକଙ୍କ ଘରେ। ଲୋକମାନେ ଏକ ପ୍ରକାର ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି। ଯେଉଁ ବର୍ଷାର ପରିମାଣ ଯେଉଁଭଳି ଅବସ୍ଥାରେ ମାତ୍ର କିଛି ସମୟ ପୂର୍ବରୁ ଥିଲା, ଏବେ ହୁଏତ ବର୍ଷା ଛାଡ଼ି ଯାଇଛି, ବର୍ଷା ନାହିଁ, କିଛି ସମୟ ପରେ ହୁଏତ ଆରମ୍ଭ ହୋଇପାରେ, ଯାହା ରେଡ୍ ଆଲର୍ଟ ଜାରି କରିଛି। କିନ୍ତୁ ଏଇ ଯେଉଁ କିଛି ସମୟରେ କିଛି ମିନିଟ୍ର ବର୍ଷା, ସେ ବର୍ଷାରେ ଲୋକମାନେ ଏକ ତ୍ରାହି ତ୍ରାହି ଡାକିଛନ୍ତି। କାରଣ ଉଚ୍ଚ ଅଞ୍ଚଳ ନୁହଁ, ତଳି ଅଞ୍ଚଳ ନୁହଁ, ସବୁଠି ଲୋକମାନଙ୍କ ଭିତରେ ଆତଙ୍କ। ହୁଏତ ପୁଣି ଥରେ କିଛି ସପ୍ତାହର ଯେଉଁ ସ୍ଥିତି ଅନୁଭୂତ ହେଇଥିଲା ତାହା ଦୋହରା ଯାଇପାରେ। ତେଣୁ ମୋଟାମୋଟି ଭାବରେ ଜାଗୃତି ଆମେ କହିପାରିବା, ହୁଏତ ବିଏମ୍ସି ତାଙ୍କ କର୍ମଚାରୀଙ୍କ ଛୁଟି ବାତିଲ କରିଛି, ସବୁ କର୍ମଚାରୀଙ୍କୁ ଆଲର୍ଟ କରାଯାଇଛି, ଏସ୍ଆର୍ସି ଆଲର୍ଟ କରିଛନ୍ତି, 13ଟି ଜିଲ୍ଲାରୁ 13ରୁ ଅଧିକ ଜିଲ୍ଲାକୁ ଆଲର୍ଟ କରିଛନ୍ତି। କିନ୍ତୁ କଥା ହେଉଛି ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଆତଙ୍କ କିଏ, କାରଣ ଲୋକମାନେ ଜାଣନ୍ତି କୌଣସି ସ୍ଥାନରେ କିଛି ବି ଅଘଟଣ ଘଟିପାରେ। ଯେତେବେଳେ ଯେଉଁ ବାଦଲ ଗିରା ବର୍ଷା ଆମେ କହିପାରିବା ଏକ ପ୍ରକାର ଏତେ ସ୍ଥିତି ଆସୁଛି ଯେ ବାଦଲ ବର୍ଷା ଆରମ୍ଭ ହେବାର କିଛି ସମୟ ଭିତରେ ରାସ୍ତାଘାଟରେ।
ମନୋଜ, ଆମେ ଅପରପକ୍ଷରେ ଯଦି ଦେଖିବା, ଆପଣ କହୁଛନ୍ତି ଯେ ଅଲରେଡି ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଲାଣି। ଭାବି ଦେଖନ୍ତୁ, ଯଦି 3 ଦିନ ବର୍ଷା ହେଲା, ପାଣିପାଗ ପ୍ରେଡିକ୍ସନ ସତ ହେଲା, ତାମାନେ ଲୋକ ନାହିଁ ନଥିବା ଅସୁବିଧା। ମୋଟାମୋଟି ଭାବରେ ଗତଥର ଚିତ୍ର ଯାହା ଥିଲା, ରାସ୍ତା ଉପରେ ଲୋକ ଦିନ କାଟିଥିଲେ, ସମାନ ପରିସ୍ଥିତି ସୃଷ୍ଟି ହେବ। ଆପଣ କେମିତି ଦେଖୁଛନ୍ତି ବିଏମସି ପକ୍ଷରୁ ତତ୍ପରତା, ପ୍ରଶାସନ ପକ୍ଷରୁ ତତ୍ପରତା, କେମିତି ପ୍ରିକସନ ରହିଛି, କେମିତି କଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ଜାଗୃତି, ଆମେ ଖାଲି ବିଏମ୍ସିକୁ ସମାଲୋଚନା କରିବାନି, ବିଏମ୍ସିକୁ ମଧ୍ୟ ତାକୁ ସମର୍ଥନ କରିବା ଦରକାର। କାରଣ ପୂର୍ବଥରକ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ସହର ଭିତରେ, ସେଥିରେ ବିଏମ୍ସି ପକ୍ଷରୁ କୁଇକ୍ ଆକ୍ସନ୍ ନିଆଯାଇଥିଲା, ଯେଉଁଥିପାଇଁ ବହୁ ତଳି ଅଞ୍ଚଳର ଲୋକମାନେ ଏକ ପ୍ରକାର ଭଲ ଅବସ୍ଥାରେ ରହିଥିଲେ। କିନ୍ତୁ ତା ପୂର୍ବରୁ ଯେଉଁ ବର୍ଷା ହେଇଥିଲା ସେତେବେଳେ ଲୋକଙ୍କ ଘରେ ଆଶା କରାଯାଉଛି ଯେତେବେଳେ ଆସନ୍ତା 72 ଘଣ୍ଟା ପାଇଁ ଏ ବର୍ଷାର ସ୍ଥିତି ଲାଗି ରହିବ, ସେଭଳି ସମୟରେ ତାର ସଠିକ୍ ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିବେ ଏବଂ ଖାସ କରି ବିଏମ୍ସି ପ୍ରସ୍ତୁତ ରହିବ। କିନ୍ତୁ ଯେହେତୁ ଡ୍ରେନ୍ ଜାମ୍ ହେଉଛି, ବିଭିନ୍ନ ଅଞ୍ଚଳର ଲୋକମାନେ ଡ୍ରେନ୍ ଉପରେ ଘର କରିଛନ୍ତି, ରାସ୍ତାଘାଟର ଅବସ୍ଥା ଭଲ ନାହିଁ, ତେଣୁ ଆମେ କହିପାରିବା ନାହିଁ ଯେ ମୁକାବିଲା ସଠିକ୍ ଢଙ୍ଗରେ ହେବ। ହୁଏତ ପ୍ରଶାସନ କହିପାରେ ଆମେ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ, ସମସ୍ତଙ୍କୁ ଛୁଟି ବାତିଲ କରାଯାଇପାରେ, କିଛି ବି ପାଇଁ ସେମାନେ ପ୍ରସ୍ତୁତ ହୋଇପାରନ୍ତି, କିନ୍ତୁ କୌଣସି ସାଧାରଣ ଲୋକଙ୍କ ମନରେ ଥିବା ଯେଉଁ ଭୟକୁ ଦୂର କରିବାରେ ପ୍ରଶାସନ ସକ୍ଷମ ହୋଇପାରିନାହିଁ। ତାର ଅର୍ଥ ହେଉଛି ରାସ୍ତାଘାଟର ଅବସ୍ଥା ଠିକ୍ ନାହିଁ, ଡ୍ରେନେଜ୍ ଅବସ୍ଥା ଠିକ୍ ନାହିଁ, ପାଣି କ୍ଲିୟର ହେବାର ଅବସ୍ଥା ଠିକ୍ ନାହିଁ। ତେଣୁ ମୋଟାମୋଟି ଭାବରେ ସହରରେ ପାଣି ନିଷ୍କାସନ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମେ କିଛି ଦିନ ପୂର୍ବରୁ, ଆମେ କିଛି ବର୍ଷ ପୂର୍ବରୁ ଆମେ କହୁଥିଲେ କଟକରେ ସାମାନ୍ୟ ବର୍ଷାରେ କଟକରେ ବନ୍ୟା ହୁଏ, କିନ୍ତୁ ଏ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ, ଅର୍ଥାତ୍ ଭୁବନେଶ୍ୱରରେ ସାମାନ୍ୟ ବର୍ଷାରେ ଭୁବନେଶ୍ୱରରେ ବନ୍ୟା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ସ୍ଥିତି ଆସନ୍ତା 72 ଘଣ୍ଟା ଭିତରେ ଯଦି ବର୍ଷାର ପ୍ରଭାବ ଜାରି ରହେ, ଲାଗି ରହେ, ଅଧିକ ହୁଏ, ତେଣୁ ଏ ସ୍ଥିତି ଅଧିକ ସଙ୍ଗୀନ ହେବ। ଜାଗୃତି।
ନିହାତି ସ୍ଥିତି ତ ସଙ୍ଗୀନ ହେବ। ଅପରପକ୍ଷରେ ବିଏମସି ବି ଆଲର୍ଟ ଥିବା କୁହାଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମନୋଜ। ଏଥିରେ ପ୍ରତିନିଧି ମନୋଜ ଜେନା ଆପଣମାନଙ୍କୁ ଭୁବନେଶ୍ୱରରୁ ଅପଡେଟ୍ ଦଉଥିଲେ ଯେ କିଛି ସମୟ ହେବ ବର୍ଷା ବନ୍ଦ ହେଇଛି, କିନ୍ତୁ ବର୍ଷାରେ ରାସ୍ତାର ହାଲ ବେହାଲ ହେଇଯାଇଛି ଏବଂ ଏମିତିଆ ବର୍ଷା ଆଗକୁ ହେବ ବୋଲି ବି ପୂର୍ବାନୁମାନ କରାଯାଉଛି। ତେବେ ଆସନ୍ତୁ, ଭୁବନେଶ୍ୱର ତ ଆପଣମାନେ ଲୁଇସ୍ ରୋଡ ଅଞ୍ଚଳ ଦେଖିଲେ, ଅନ୍ୟ ଅଞ୍ଚଳକୁ ଯିବା ଏବଂ ଦେଖିବା କେମିତିଆ ରହିଛି ସ୍ଥିତି ସେଠାରେ। ଆମ ସହିତ ଅଛନ୍ତି ମୋର ସହଯୋଗୀ ଅଛନ୍ତି ବିଭୂତି, ବର୍ତ୍ତମାନ ଅଛନ୍ତି। ବିଭୂତି, ଆପଣ କୋଉ ଜାଗାରେ ଅଛନ୍ତି ଏବଂ ଯେମିତିଆ ମନୋଜ ସୂଚନା ଦଉଥିଲେ ଯେ କିଛି ଅଞ୍ଚଳରେ ଘରେ ପାଣି ପଶି ଯାଇଛି, ଆଗକୁ ଆହୁରି ସ୍ଥିତି ସାଂଘାତିକ ହେଇପାରେ, କେମିତିଆ ଦେଖୁଛନ୍ତି ଆପଣ ଆଖି ସାମ୍ନାର ଚିତ୍ର? ବର୍ଷା ହଉଛି ଭୁବନେଶ୍ୱରରେ।
ଦେଖନ୍ତୁ ଜାଗୃତି, ପ୍ରାୟ ଅଧଘଣ୍ଟା ବର୍ଷା ପରେ ଭୁବନେଶ୍ୱର ସ୍ଥିତି ପୁରା ବେହାଲ ହେଇଛି। ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମିଛି। ଆମେ ଏବେ ମାଉସୀମା ଛକ ନିକଟରେ ଅଛୁ ଏବଂ ଏହାର ସ୍ଥିତି ଦେଖୁଛୁ, ରାସ୍ତା ଉପରେ ପ୍ରାୟ ପାଣି ଯାଉଛି, 4ରୁ 5 ଫୁଟ ପାଣି ଯାଉଛି ଏବଂ ଯୋଉ ୱାଟର ଲଗିଂ ସିଚୁଏସନ ତଳି ଅଞ୍ଚଳରେ ଅନେକ ଜାଗାରେ ଜମିଗଲାଣି। ଭୁବନେଶ୍ୱର ଯୋଉ କୁହାଯାଉଛି ପୁରୁଣା ଭୁବନେଶ୍ୱର କୁହନ୍ତୁ, ପୁରୁଣା ଭୁବନେଶ୍ୱର ବିଭିନ୍ନ ଜାଗାରେ ପାଣି ଜମିଛି। ଫରେଷ୍ଟ ପାର୍କ ଛକ କୁହନ୍ତୁ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏବଂ ଇଏ ଯୋଉ ହଉଛି ମାଉସୀମା ଛକର ଦୃଶ୍ୟ, ବିବେକାନନ୍ଦ ରୋଡ ପୁରାପୁରି ସମ୍ପୂର୍ଣ୍ଣ ବୁଡି ଯାଇଛି ଏବଂ ରାସ୍ତା ଉପରେ 4ରୁ 5 ଫୁଟ ପାଣି ଯାଉଛି। ଲୋକମାନେ ଯାତାୟାତର ଅନେକ ଅସୁବିଧା ସମ୍ମୁଖୀନ। ଦୋକାନ ଘରେ ଏବେ ଦେଖିପାରୁଥିବେ ଭିଜୁଆଲ ଯେ ଦୋକାନ ଘରେ ସିଧାସଳଖ ଭିଜୁଆଲ ପାଣି ପଶୁଥିଲା ଏବଂ ଲୋକମାନଙ୍କର ଗାଡି ମଧ୍ୟ ଷ୍ଟାର୍ଟ ବନ୍ଦ ହେଇଗଲା। ଏଇ ଅଧଘଣ୍ଟା ବର୍ଷା ପରେ ୱାଟର ଲଗିଂ ପୁରାପୁରି ଯେମିତି କୃତ୍ରିମ ବନ୍ୟା ଭଳି ସୃଷ୍ଟି ହେଇଛି ଏବଂ ଯାହା ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବେ ନଦୀ ସ୍ରୋତ ଭଳି ଯୋଉ ରାସ୍ତା ଉପରେ ପାଣି ଯାଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାଗୃତି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ମାଉସୀମା ଛକ ଦୃଶ୍ୟ। କେବେ ବି ୱାଟର ଲଗିଂ ହୁଏନି, ଲୋକଙ୍କ କହିବା ଅନୁସାରେ କେବେ ବି ୱାଟର ଲଗିଂ ଏଠି କେବେ ମାନେ ପାଣି ଏମିତି ଜମେ କେବେ ଦେଖିଛ?
ନାଇଁ ଆଜ୍ଞା,
କେତେ ପାଣି ଯାଉଛି?
ବହୁତ ପାଣି।
ଲୋକଙ୍କ କହିବା ଅନୁସାରେ ଲୋକ ଯେ ପାଣି ପ୍ରାୟ 4ରୁ 5 ଫୁଟ ପାଣି ପଶୁଛି ଏବଂ ଦୋକାନ ଘରେ ବିଭିନ୍ନ ଘରେ ମଧ୍ୟ ପାଣି ପଶୁଛି। କିଛି ଲୋକଙ୍କ ଗାଡି ମଧ୍ୟ ଷ୍ଟାର୍ଟ ବନ୍ଦ ହେଇସାରିଲାଣି। ପାଣି ମଧ୍ୟ କଣ କହିବେ, ଗାଡି ଷ୍ଟାର୍ଟ ହେଇପାରୁଛି?
ଷ୍ଟାର୍ଟ ହେଇପାରୁନି ଗାଡ଼ି।
କଣ ପାଇଁ?
ଏଇ ବର୍ଷା ପାଣି ଯୋଗୁଁ। ପାଣି ତ ଏଠି ସୁଅ ଚାଲିଛି ନା, ଆଣ୍ଠିଏ ଲେଖା ପାଣି ଚାଲିଛି, ସେଥିପାଇଁ ଚାଲିନି।
ବର୍ଷାର ଯୋଉ ସାମାନ୍ୟ ଅଧଘଣ୍ଟା ବର୍ଷା ପରେ ସୁଅ ଛୁଟିଛି ଏବଂ ଇଏ ହଉଛି ଭୁବନେଶ୍ୱରର ମାଉସୀମା ଛକ, ବ୍ୟସ୍ତବହୁଳ ଜାଗା, ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି।
ଲୋକମାନେ ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଗାଡ଼ି ଜାମ୍ ହେଉଛି ଏବଂ ଯୋଉଠି ତଳି ଅଞ୍ଚଳ କୁହାଯାଉଛି ଭୁବନେଶ୍ୱର ବିଭିନ୍ନ ଜାଗାରେ ପ୍ରାୟ ଅନେକ ଜାଗାରେ 60ଟି ଯୋଉ 65 ୱାର୍ଡ ରହିଛି, ସବୁ ୱାର୍ଡରେ ଏମିତି ବେହାଲ ସ୍ଥିତି ଆସିଛି। ଏବଂ ଯୋଉ ଦୋକାନୀ ଅଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ବର୍ଷା ପରେ ତାଙ୍କ ଦୋକାନରେ ମଧ୍ୟ ଯେ ମିଠା ଦୋକାନ ଦେଖିପାରୁଛନ୍ତି ସେଠି ମଧ୍ୟ ପାଣି ପଶି ଯାଇଥିଲା ଏବଂ ଅଳିଆ ଯୋଉ ରାସ୍ତାର ଡ୍ରେନ୍ ପାଣି ଆସି ଦୋକାନରେ ପଶିଲା ଏବଂ କିଛି ଲୋକ ମଧ୍ୟ ଏଠି ଅପେକ୍ଷା କରିଥିଲେ। କଣ କହିବେ ଆଜ୍ଞା, କେତେ ସମୟ ଧରି ବର୍ଷା ହେଲା ପରେ ଆପଣ ସ୍ଥିତି ଦେଖୁଛନ୍ତି? କଣ କହିବେ ଭାଇନା, ଏ ଯୋଉ ଦୋକାନରେ କେତେ ପାଣି ପଶିଲା?
ଆଖି ସାମ୍ନାର ଚିତ୍ର ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ତ ଅଳ୍ପ ବର୍ଷାରେ ଏମିତିଆ ସ୍ଥିତି, ଆଗକୁ ଯଦି ବର୍ଷା ହୁଏ ସ୍ଥିତି ଆହୁରି ସାଂଘାତିକ ଆଉ ସଙ୍ଗୀନ ହେଇଯିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବିଭୂତି। ଇଏ ଥିଲା ପ୍ରତିନିଧି ବିଭୂତି ଭୂଷଣ ରଣା, ଆପଣମାନଙ୍କୁ ଦେଖାଉଥିଲେ କେମିତିଆ ଚିତ୍ର ବିବେକାନନ୍ଦ ମାର୍ଗର ରହିଛି ଏବଂ ଅଳ୍ପ ପାଣିରେ, ଅସରାଏ ପାଣିରେ କେମିତିଆ ପାଣି ଜମି ରହିଛି ଏବଂ ବର୍ଷା ପରବର୍ତ୍ତୀ ସ୍ଥିତି କେମିତିଆ ଜାରି ରହିଛି, ଅପଡେଟ୍ ଆପଣମାନଙ୍କୁ ଦଉଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ମୋଟାମୋଟି ଭାବରେ କହିବା ତାହେଲେ ଆପଣମାନେ ଯଦି ଅଧିକ ଖବର ନ୍ୟୁଜ୍ 18 ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ ବି କହି ରଖୁଛୁ ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia, YouTube channel ହେଲା ନ୍ୟୁଜ୍ 18 ଓଡ଼ିଆ। ତେବେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।